WTC ଫାଇନାଲକୁ ଯିବ କି ଟିମ୍ ଇଣ୍ଡିଆ? ଆସେସ୍ ସିରିଜ୍ ପରେ ବଦଳିଲା ସମୀକରଣ। ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। ବିଶେଷ କରି ଘରୋଇ ମାଟିରେ ଲଗାତାର ନିରାଶ କରୁଛି ଭାରତୀୟ ଦଳ। ଏହାର ପରିଣାମ ସ୍ୱରୂପ ଭାରତ ଏବେ ଟେଷ୍ଟ ଚାମ୍ପିଅନସିପ୍ର ଷଷ୍ଠ ସ୍ଥାନକୁ ଖସି ଆସିଛି। ଆସେସ୍ ସିରିଜ୍ ଶେଷ ହେବା ପରେ ଟେଷ୍ଟ ଚାମ୍ପିଅନସିପ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। କିନ୍ତୁ ଇଂଲଣ୍ଡର ପରାଜୟ ପରେ ଏବେ କିଛି ଦଳର ଆଶା ସଞ୍ଚାର ହୋଇଛି। ଏହି ଦୌଡ଼ରେ ଭାରତ ମଧ୍ୟ ସାମିଲ ହୋଇଛି। ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର WTC point ଉପରେ। ଅଷ୍ଟ୍ରେଲିଆ 8 ଟେଷ୍ଟରୁ 7 ବିଜୟ ସହିତ 84 ପଏଣ୍ଟ ହାସଲ କରିଛି। ଅଷ୍ଟ୍ରେଲିଆର ପଏଣ୍ଟ ପ୍ରତିଶତ ଅର୍ଥାତ୍ PCT 87.50%। New Zealand 3 ମ୍ୟାଚ୍ରୁ 2 ବିଜୟ ସହିତ 77.78% ପଏଣ୍ଟ ସହିତ ଦ୍ୱିତୀୟରେ। ଦକ୍ଷିଣ ଆଫ୍ରିକା 75% ପଏଣ୍ଟ ସହିତ ତୃତୀୟ। ଶ୍ରୀଲଙ୍କା 66.67 ପଏଣ୍ଟ ସହିତ ଚତୁର୍ଥ। ପାକିସ୍ତାନ 50% ପଏଣ୍ଟ ସହ ପଞ୍ଚମ। ଭାରତ 48.15% ପଏଣ୍ଟ ସହ ଷଷ୍ଠ। ଇଂଲଣ୍ଡ 31.67% ପଏଣ୍ଟ ସହ ସପ୍ତମ। ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଭାରତ ହୁଏତ ଷଷ୍ଠ ସ୍ଥାନରେ ଅଛି, କିନ୍ତୁ ଫାଇନାଲରେ ପହଞ୍ଚିବା ପାଇଁ ବାଟ ବନ୍ଦ ହୋଇନାହିଁ। ତେବେ ଭାରତ କେମିତି ଫାଇନାଲକୁ ଯିବ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। WTC final 2027ରେ ଖେଳାଯିବ। ପଏଣ୍ଟ ଟେବୁଲର ଶୀର୍ଷ ଦୁଇଟି ଦଳ ଟାଇଟଲ ମୁକାବିଲା ଖେଳିବେ। ତେବେ ଭାରତ ପାଖରେ ଆହୁରି 9ଟି ଟେଷ୍ଟ ମ୍ୟାଚ୍ ବାକି ଅଛି। 2026ରେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷରେ 2ଟି ଲେଖାଏଁ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ଟେଷ୍ଟ ଖେଳିବ ଭାରତ। WTC ଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ବାକି 9ଟି ଯାକ ଟେଷ୍ଟ ଜିତିବାକୁ ପଡ଼ିବ। ନହେଲେ ଅତି କମ୍ରେ 7ରୁ 8ଟି ମ୍ୟାଚ୍ ଜିତିବା ଦରକାର। ଏହାଦ୍ୱାରା ଭାରତର ପଏଣ୍ଟ ପ୍ରତିଶତ ବଢ଼ିବ। ଭାରତ ସମସ୍ତ 9ଟି ଯାକ ଟେଷ୍ଟ ଜିତିଲେ ମୋଟ ପଏଣ୍ଟ 160 ହେବ ଏବଂ ପଏଣ୍ଟ ପ୍ରତିଶତ 74.07 ହେବ। ଅର୍ଥାତ୍ ଭାରତ ଟପ୍ 2ରେ ସ୍ଥାନ ହାସଲ କରିନେବ। ସେହିପରି 7ରୁ 8ଟି ଟେଷ୍ଟ ଜିତିଲେ ପଏଣ୍ଟ ପ୍ରତିଶତ 65 ହେବ ଏବଂ WTC final ଆଶା ଉଜ୍ଜୀବିତ ରହିବ। ବିଶେଷ କରି ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଡ୍ରରୁ ବଞ୍ଚିବାକୁ ପଡ଼ିବ। ଆଉ ଘରୋଇ ସିରିଜ୍ରେ ଅଷ୍ଟ୍ରେଲିଆକୁ 4-1ରେ କିମ୍ବା 5-0ରେ ହରାଇବାକୁ ପଡ଼ିବ। ଅଷ୍ଟ୍ରେଲିଆ ପାଖରେ ଏବେ ଅନେକ ମ୍ୟାଚ୍ ବାକି ଅଛି। ଯଦି କଙ୍ଗାରୁ ଦଳ ଭାରତ ନିକଟରୁ ସିରିଜ୍ରେ ପରାସ୍ତ ହୁଏ, ତେବେ ପଏଣ୍ଟ ପ୍ରତିଶତ କମିପାରେ। ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ପାଖରେ କମ୍ ମ୍ୟାଚ୍ ବାକି ଅଛି। ଯଦି ଦୁଇ ଦଳ ହାରନ୍ତି, ତାହେଲେ ଭାରତକୁ ଫାଇଦା ମିଳିପାରେ। ଗୋଟିଏ କଥା ସ୍ପଷ୍ଟ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ପାଇବାକୁ ହେଲେ ଭାରତକୁ ଘରୋଇ ମାଟିରେ ଶକ୍ତିଶାଳୀ ପ୍ରଦର୍ଶନ କରିବାକୁ ହେବ, ଆଉ ବାହାରେ ଅତି କମ୍ରେ 2ରୁ 3ଟି ମ୍ୟାଚ୍ ଜିତିବାକୁ ହେବ। Bureau report, Kanak news.